ବରଗଡ଼ ଜଙ୍ଗଲରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବତୀ ଉଦ୍ଧାର ଘଟଣାରେ ନୂଆ ମୋଡ଼। ବରଗଡ଼ ଦାୟିତ୍ୱରେ ଥିବା ବଲାଙ୍ଗୀର ଏସ୍ପି କହିଛନ୍ତି, ଯୁବତୀଙ୍କ ସହ ଦୁଷ୍କର୍ମ ହୋଇନି। ଯୁବତୀ ଜଣଙ୍କ ଦୁଇ ପୁଅ ସାଙ୍ଗଙ୍କ ସହିତ ବୁଲୁଥିବାର ସିସିଟିଭି ଫୁଟେଜ ମିଳିଛି। ଅଧିକ ତଦନ୍ତ ହେଲେ ପ୍ରକୃତ ସତ ସାମ୍ନାକୁ ଆସିବ। ଧନୁଯାତ୍ରା ଦେଖିବାକୁ ଆସି ଯୁବତୀ ନିଖୋଜ ହୋଇଥିବା ଅଭିଯୋଗ ହୋଇଥିଲା। 48 ଘଣ୍ଟା ପରେ ଜଙ୍ଗଲରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ କୁର୍ଲା ଜଙ୍ଗଲରୁ ଯୁବତୀଙ୍କୁ ଉଦ୍ଧାର କରାଯାଇଥିଲା। ମୁଣ୍ଡରେ ଗଭୀର କ୍ଷତ ସହିତ ଯୁବତୀଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ରହିଛି। ମୁଣ୍ଡରେ ଆଘାତ ଲାଗିଥିବାରୁ ଯୁବତୀ ଜଣକ ମାନସିକ ସନ୍ତୁଳନ ହରାଇ ବସିଛନ୍ତି। ତଦନ୍ତ ଶେଷ ହୋଇନଥିବା ବେଳେ ଏସ୍ପିଙ୍କ ଏଭଳି ବୟାନ ଅନେକ ପ୍ରଶ୍ନ ସୃଷ୍ଟି କରିଛି। କେଉଁ ରିପୋର୍ଟ ଆଧାରରେ ଏସ୍ପି ଏଭଳି ବୟାନ ଦେଲେ? କାହାକୁ ସୁରକ୍ଷା ଦେବାକୁ ଉଦ୍ୟମ ହେଉଛି କି? ଏଭଳି ଅନେକ ପ୍ରଶ୍ନ ଏବେ ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଜ୍ୟୋତ୍ସ୍ନା। ଜ୍ୟୋତ୍ସ୍ନା, ବରଗଡ଼ ଜଙ୍ଗଲରୁ ଯେଉଁ ଯୁବତୀ ଜଣକ ଉଦ୍ଧାର ହୋଇଥିଲେ, ସେ ଘଟଣାରେ ନୂଆ ମୋଡ଼। ଏସ୍ପି ଏବେ କହୁଛନ୍ତି କି ଯୁବତୀ ଜଣଙ୍କ ସହିତ ଦୁଷ୍କର୍ମ ହେଇନି। ତଦନ୍ତ ତ ସରିନି, ଏସ୍ପି କୋଉ ଆଧାରରେ ଏମିତି କହୁଛନ୍ତି? ଘଟଣାକୁ କିଛି ନୂଆ ମୋଡ଼ ବା ରୂପ ଦେବାକୁ ଚେଷ୍ଟା କରାଯାଉଛି କି?
ଦେଖନ୍ତୁ, ଯେତେବେଳେ ଯୋଉ ଯୁବତୀ ଉକ୍ତ ଉଦ୍ଧାର ଯୁବତୀ ସହିତ ପୋଲିସର କଥାବାର୍ତ୍ତା ହେଇଥିଲା ଏବଂ ସହରରେ ଯେତିକି ସିସିଟିଭି ଫୁଟେଜ, ଯୋଉ ଯୋଉ ଜାଗାରେ ସେ ଉକ୍ତ ଯୁବତୀଟି ଯାଇଥିଲେ, କାହା ସାଙ୍ଗରେ ଯାଇଥିଲେ ଏବଂ ସେମାନେ କଣ କରିଥିଲେ, ସବୁକୁ ନେଇକି ସବୁ ଆଧାରରେ ବର୍ତ୍ତମାନ ଯୋଉଟା ପ୍ରାରମ୍ଭିକ ବା ପ୍ରଥମ ପର୍ଯ୍ୟାୟରେ ଏସପି କହିଛନ୍ତି, ଯେହେତୁ ତାଙ୍କର ଡାକ୍ତରଖାନାରେ ଚେକଅପ୍ ସରି ସାରିଛି ଯୁବତୀଙ୍କର ଏବଂ ଯୁବତୀ ଖୋଦ୍ ପୋଲିସକୁ କହିଛନ୍ତି ତାଙ୍କର ସହିତ କୌଣସି ପ୍ରକାର ଦୁଷ୍କର୍ମ ହେଇନି, ତାକୁ ନେଇକି ଏସପି କହୁଛନ୍ତି। ଏବଂ ଏସପିଙ୍କ ଅନୁସାରେ ଆହୁରି ତଦନ୍ତ କରାଯିବ ଯେ କିଭଳି ଭାବେ ସେ ଜଙ୍ଗଲରେ ପହଞ୍ଚିଲେ ଏବଂ ତାଙ୍କର ଯେତେବେଳେ ରକ୍ତାକ୍ତ ହେଇଛନ୍ତି କିଭଳି ହେଇଛନ୍ତି ବୋଲି ସେଇ ଜିନିଷ ମଧ୍ୟ ତଦନ୍ତ ପରେ ଜଣା ପଡିବ ବୋଲି ବଲାଙ୍ଗୀର ଏସପି ଯିଏ ବରଗଡ଼ ଦାୟିତ୍ୱରେ ଥିଲେ ସେ ବର୍ତ୍ତମାନ କହିଛନ୍ତି।
ନିହାତି ଜ୍ୟୋତ୍ସ୍ନା, ହେଲେ ଯୁବତୀ ଜଣଙ୍କର ପ୍ରତିକ୍ରିୟା ନିଆଯାଇଛି ଏବଂ ଯୁବତୀଙ୍କ ପ୍ରତିକ୍ରିୟା ଆଧାରରେ ବଲାଙ୍ଗୀର ଏସ୍ପି ଏଭଳି କିଛି କହିଛନ୍ତି ନା କିଛି ସେମିତି ମେଡିକାଲ ଟେଷ୍ଟ କରାଯାଇଛି, ରିପୋର୍ଟ ଆଧାରରେ ଏମିତି କହୁଛନ୍ତି ଏସ୍ପି?
ଦେଖନ୍ତୁ, ଯୁବତୀଙ୍କର କୁ ପଚରା ମଧ୍ୟ ଯାଇଛି ଏବଂ ସବୁଠୁ ବଡ ଜିନିଷ ହେଲା ଡାକ୍ତର ମଧ୍ୟ ତାଙ୍କର ଯେତେବେଳେ ପ୍ରାରମ୍ଭିକ ତରଫରେ ଯେହେତୁ ରିପୋର୍ଟଟି ସର୍ବଜନୀନ ହେଇପାରିନଥାଏ, କିନ୍ତୁ ପୋଲିସ ଯଦି କହୁଛି ତ ନିଶ୍ଚିତ ଭାବରେ କୋଉ ଜାଗାରେ ସେମାନେ କିଛି ନା କିଛି ଆଧାର ରହିଥିବ ଯାହାକୁ ନେଇକି କହୁଛନ୍ତି ବଲାଙ୍ଗୀର ଏସପି ଯିଏ ଦାୟିତ୍ୱରେ ଥିଲେ। ଏବଂ ଯେତେବେଳେ ଅଧିକ ତଦନ୍ତ କରାଯିବ, କାରଣ ସେ ଦୁଇ ଜଣ ବନ୍ଧୁଙ୍କ ସହିତ ଯାଇଥିଲେ ବରଗଡ଼ ଧନୁଯାତ୍ରା ଦେଖିବା ପାଇଁ ଏବଂ ବିଭିନ୍ନ ମଲ୍ ମଧ୍ୟ ଯାଇଥିଲେ। ସେ ଗୋଟେ ମଲ୍ ଯାଇଥିବାର ସିସିଟିଭି ଫୁଟେଜ ମଧ୍ୟ ପୋଲିସ ହାତରେ ରହିଛି। ତାକୁ ଆଧାର କରିକି ଏବଂ ତଦନ୍ତ ଆହୁରି ଯେ କଣ ପାଇଁ ସେମାନଙ୍କ ଭିତରେ ଝଗଡା ହେଇଥିଲା, କାହିଁକି ସେ ତାଙ୍କୁ ଜଙ୍ଗଲରେ ଥିଲେ ଏବଂ ପୁରୁଷ ବନ୍ଧୁ ମାନେ ଦୁଇ ଜଣ ଯୋଉ କୁଆଡେ ଯାଇଥିଲେ, ଏଇ ସବୁ ଜିନିଷ ଅତ୍ୟଧିକ ତଦନ୍ତ ହେଲା ପରେ ସ୍ପଷ୍ଟ ଜଣା ପଡିବ ବୋଲି ଯାହା କହିଛନ୍ତି ବଲାଙ୍ଗୀର ଏସପି ଯିଏ ବରଗଡ଼ ଦାୟିତ୍ୱରେ ଥିଲେ। ଆଜି ବରଗଡ଼ ଏସପି ତାଙ୍କର କାର୍ଯ୍ୟରେ ଯୋଗ ଦେବା ପରେ ଅଧିକ ତଦନ୍ତ ପରେ ଜଣା ପଡିବ ଯେ ପ୍ରକୃତ ଘଟଣାଟି କଣ ଥିଲା। କାରଣ କାଲି ପ୍ରାରମ୍ଭିକ ସ୍ତରରେ ଯୁବତୀ ଜଣଙ୍କୁ ଅଧିକ ପଚରାଉଚରା କରାଯାଇ ପାରିନି, ତାଙ୍କୁ ନେଇକରି ହସ୍ପିଟାଲ ତାଙ୍କୁ ପ୍ରାଥମିକ ଚିକିତ୍ସା ଦିଆଯାଇଥିଲା। ତ ନିଶ୍ଚିତ ଭାବରେ ଯେତେବେଳେ ଅଧିକ ତଦନ୍ତ କରିବ ଆହୁରି କଥା ସ୍ପଷ୍ଟ ହେବ ବୋଲି କହିଛନ୍ତି। କିନ୍ତୁ ଯାହା ବଲାଙ୍ଗୀର ଏସପି ସେଭଳି କୌଣସି ପ୍ରକାର ଦୁଷ୍କର୍ମ ଯୁବତୀଙ୍କ ସହ ହେଇନି ବୋଲି ବଲାଙ୍ଗୀର ଏସପି କହୁଛନ୍ତି।
ଧନ୍ୟବାଦ ଜ୍ୟୋତ୍ସ୍ନା। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଉ ଟିକେ ଅପଡେଟ୍ ପାଇଁ ଆମ ସହିତ ଅନନ୍ତ ମୋଟାରୀ ଯୋଡ଼ି ହେଉଛନ୍ତି। ଅନନ୍ତ, ବରଗଡ଼ ଜଙ୍ଗଲରୁ ଯେଉଁ ଯୁବତୀ ଜଣକ ଉଦ୍ଧାର ହେଇଥିଲେ ରକ୍ତାକ୍ତ ଅବସ୍ଥାରେ, ବଲାଙ୍ଗୀର ଏସ୍ପି ଯିଏକି ବରଗଡ଼ ଦାୟିତ୍ୱରେ ରହିଛନ୍ତି, ସେ କହୁଛନ୍ତି କି ଯୁବତୀଙ୍କୁ ଦୁଷ୍କର୍ମ ହେଇନି। ହଠାତ୍ ଏଭଳି ଏକ ବୟାନ କାହିଁକି, ଏଭଳି ଏକ ପ୍ରତିକ୍ରିୟା କାହିଁକି ବଲାଙ୍ଗୀର ଏସ୍ପିଙ୍କର? ଇଏ ଟିକେ ସନ୍ଦେହ ସୃଷ୍ଟି କରୁଛି। କିଛି ନୂଆ ମୋଡ଼ ବା ଭିନ୍ନ ଦିଗ ଦେବାକୁ ଚେଷ୍ଟା କରୁଛନ୍ତି କି? ପୁରା ସ୍ଥିତି କ'ଣ ଅନନ୍ତ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆମେ ଏଇ ଘଟଣାରେ ସମ୍ପର୍କିତ ବାବଦରେ ଆମେ ଯେତେବେଳେ ପୋଲିସ ସହିତ ଆଲୋଚନା କରିଥିଲୁ ବା ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, କିନ୍ତୁ ସିଧାସଳଖ ଭାବେ କ୍ୟାମେରା ସାମ୍ନା ଆଗରେ କହିଦେବା, ପ୍ରତିକ୍ରିୟା ଦେବା ପାଇଁ ପୋଲିସ ମନା କରିଥିଲା। ଓ ଯେହେତୁ ପରିବାର ଲୋକେ ଦୁଷ୍କର୍ମ ବା ଗଣଦୁଷ୍କର୍ମ ହେଇଥିବା ଅଭିଯୋଗ ଆଣିଥିଲେ ଓ ତା ସହିତ ହତ୍ୟା କରିବା ଉଦ୍ୟମ ଚାଲିଥିଲା ବୋଲି ଯେତେବେଳେ ଅଭିଯୋଗ ହେଇଥିଲା, ଆମେ ଖବର ପ୍ରସାରଣ କରିଥିଲୁ। କିନ୍ତୁ ସେ ସମୟରେ ପୋଲିସ ଏଇ ଘଟଣାକୁ ଅତି ଗୁରୁତ୍ୱ ନ ନେଇଥିବା ବୋଲି ହାଲୁକା ନେଇଥିଲା। ଯେତେବେଳେ ଖବର ପ୍ରସାରଣ ହେଲା ପରେ କୋଉଠି ନା କୋଉଠି ପୋଲିସ ଏବେ ଯେହେତୁ ଯାହା ଆମେ କହୁଥିଲୁ, ବଲାଙ୍ଗୀର ଏସପି ଯାହା କହୁଛନ୍ତି ଦୁଷ୍କର୍ମ ହେଇନି, କିନ୍ତୁ ଯୁବତୀର ଶରୀରର ବିଭିନ୍ନ ଜାଗାରେ କ୍ଷତବିକ୍ଷତ ରହିଛି, ଏମିତିକି ମୁଣ୍ଡରେ ଜୋର ଆଘାତ ହେଇଛି, ତ ଗୋଟେ ହତ୍ୟା କରିଥିବା ଉଦ୍ୟମ ସ୍ପଷ୍ଟ ଜଣା ପଡୁଛି। କିନ୍ତୁ ତା ବି କିଛି ସ୍ପଷ୍ଟୀକରଣ ଦଉନାହାନ୍ତି ପୋଲିସ। ଅନ୍ୟପଟେ ଦେଖିବାକୁ ଗଲେ ଦେଖନ୍ତୁ, ଯେହେତୁ ତାଙ୍କ ପରିବାର ଲୋକେ ସିଧାସଳଖ ଭାବେ ଲିଖିତ ଅଭିଯୋଗ ଦେଇଥିଲେ ଯୋଉ ଗ୍ରାମାଞ୍ଚଳ ଥାନାରେ।
କାହିଁକି ନା ରାତି 10ଟାରେ ଜଣେ ଯୁବକ ଫୋନ କରିଥିଲା କି ଜଙ୍ଗଲରେ ତୁମ ଲୋକେ ଏଠି ପଡି ରହିଛି ବା ଯୁବତୀ ପଡି ରହିଛି ବୋଲିକି ସେ ଯୁବକ କହିଥିଲା ଓ ଫୋନ ସୁଇଚ ଅଫ୍ କରିଦେଇଥିଲା। ତ କୋଉଠି ନା କୋଉଠି ପୁଲିସ ସେ ଜାଗାରେ କାହିଁକି ଜାଣିପାରିଲାନି କିଏ ଫୋନ କରିଥିଲା, କାହା ସାଙ୍ଗେ ସେ ଧନୁଯାତ୍ରା ଦେଖିବାକୁ ଯାଇଥିଲା, କିଏ ନେଇଥିଲା। ସେ ଯୁବତୀ ଯାହା କହିବା ଦୁଇ ଜଣ ଯୁବକ ତାଙ୍କୁ ନେଇଥିଲେ। କିନ୍ତୁ ଯୋଉଟା ଆମେ ଘଟଣାକୁ ପୁରା ଦେଖିବା ତ କୋଉଠି ନା କୋଉଠି ପୋଲିସ ତଦନ୍ତ କରିବାରେ ଢିଲା କରିଛି, କାହିଁକି ନା 36 ଘଣ୍ଟା ପରେ ଯୁବତୀ।
ନିହାତି ପୋଲିସର ଭୂମିକାକୁ ନେଇକି ସନ୍ଦେହ ସୃଷ୍ଟି ହେଇଥିଲା ସେ ସମୟରେ ଏବଂ ବର୍ତ୍ତମାନ ଏସ୍ପି କହୁଛନ୍ତି କି ଯୋଉ ଯୁବତୀ ଥିଲେ, ଯୁବତୀ ଜଣଙ୍କୁ ଦୁଷ୍କର୍ମ କରାଯାଇ ନାହିଁ। ଅନେକ କିଛି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନନ୍ତ, ଧନ୍ୟବାଦ ଅଧିକ ଆଲୋଚନା ପାଇଁ।